ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଯୋଡ଼ି ସହିତ ଭେଟ କରେଇବି, ଯାହାଙ୍କୁ ଆପଣ ଅନେକ ଜାଗାରେ ଯୋଡ଼ି ହିସାବରେ ଦେଖିଛନ୍ତି ଏବଂ ସେମାନେ ଇଣ୍ଡିଭିଜୁଆଲ୍ ବି ଦେଖା ଦେଇଛନ୍ତି। ବହୁତ ବୟସ ହେଲେ ବି ନୂଆ ନୂଆ ହସ କଥାରେ ସେମାନେ ସବୁବେଳେ ଯୋଡ଼ି ହେଇଥାନ୍ତି। ମୋ ସହିତ ବି ସେମାନେ ବହୁତ ସମୟରେ ସ୍କ୍ରିନ୍ ସେୟାର କରନ୍ତି। ସେ ଆପଣମାନଙ୍କର, ଆମ ସମସ୍ତଙ୍କର ଅତି ପ୍ରିୟ। ଆପଣ ଭାବୁଥିବେ କିଏ, ବହୁତ ବୁଲେଇ ବୁଲେଇ ମୁଁ ଦେଖେଇ ଦେଉଛି।
ନମସ୍କାର ଆଜ୍ଞା।
ସୁର ଭାଇ ଆଉ ବିଚ ଭାଇ।
ନମସ୍କାର।
ଦେଖନ୍ତୁ, ଇଏ ହେଇଛନ୍ତି ଆଜି ଗୁଲୁଗୁଲାରେ ବୁଢ଼ା ବୁଢ଼ୀ।
ଆଜ୍ଞା।
ଅନେକ ଯୋଡ଼ି ଆପଣ ଦେଖିଛନ୍ତି, ଯେଉଁମାନେ ରିଅଲ୍ ସ୍ୱାମୀ ସ୍ତ୍ରୀ ହେଇକିରି ତାଙ୍କ ଭିତରେ ଝଗଡ଼ା ଦେଖିଥିବେ, ତାଙ୍କ ଭିତରେ ପ୍ରେମ ଭଲ ପାଇବା ସବୁକିଛି ଦେଖିଥିବେ। କିନ୍ତୁ ଇଏ ଦୁଇ ଜଣ ଗୁଲୁଗୁଲାର ଅଜା ଆଉ ଆଈ ହେଇଛନ୍ତି। ଆଙ୍କ ଭିତରେ ଅତି ଅତୁଟ ଭାବ। ଦୁଇ ଜଣଙ୍କର ବୟସ ସମାନ। ଦୁଇ ଜଣ ସରକାରୀ ଚାକିରି କରି ପରବର୍ତ୍ତୀ ସମୟରେ ଏଇ କମେଡ଼ି ଧାରାବାହିକ, ୟୁଟ୍ୟୁବ୍ କମେଡ଼ି, ସିନେମା ବି କଲେଣି, ନାଟକ, ବିଭିନ୍ନ ପ୍ରକାର ଅଭିନୟ ସହିତ ଯୋଡ଼ି ହେଇକି ରହିଯାଇଛନ୍ତି। ଆଙ୍କର ଘର ସଂସାର ପରିବାର ସବୁ ସ୍ଥିର ହେଲା ପରେ ଏମାନେ ଜୀବନର ଶେଷ ଅବସ୍ଥାରେ କ୍ରିମ୍ ଖାଉଛନ୍ତି। ପ୍ରଥମେ କାହାକୁ ପଚାରିବା? ସୁର ଭାଇକି। ସୁର ଭାଇ, କେମିତି ଅଛ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବହୁତ ଭଲରେ ଅଛି ଆଜ୍ଞା, ବହୁତ ଭଲରେ।
ସତରେ?
ଆଜ୍ଞା।
ସୁର ମହାରଣା ନା?
ନାଁ ହେଉଛି ସୁର ମହାରଣା।
କିନ୍ତୁ ଓଠରେ ଲିପଷ୍ଟିକ୍, ମୁଣ୍ଡରେ ସିନ୍ଦୁର, ମଥାରେ ସିନ୍ଥି।
କ'ଣ କରିବା? ବିଚରା ମୋ ଜୀବନର ମାନଦଣ୍ଡ ଗୁଲୁଗୁଲା, ଯାହାକୁ ପ୍ରଜ୍ଞାରଞ୍ଜନ ଖଟୁଆ ଆଉ ତା ସହିତ ଶଙ୍କର ଦାଦା, ମୁଁ ତାକୁ ଶଙ୍କର ଦାଦାରେ କହେ। ଆଉ ଏଇମାନଙ୍କର ପ୍ରଚେଷ୍ଟାରେ ଯାହା ଓଡ଼ିଶାର ଦର୍ଶକମାନଙ୍କ ପାଖରେ ମୁଁ ପହଞ୍ଚି ପାରିଛି। ଆଉ ମୁଁ ଏତିକି ମାନେ ନିଜକୁ ଧନ୍ୟ ମନେ କରୁଛି, ଯାହା ସେମିତିଆ କିଛି ମୋ ପାଖରେ ଭାଗ୍ୟ ଥିଲା, ମାନେ ଯାହା ହଉ ଶେଷ ସମୟ ଭିତରେ, ମାନେ ମୋର ଆଉ କେଇ ଦିନ ବଞ୍ଚିବି, ଆସିକିରି ପହଞ୍ଚି ଯାଇଛି ତାଙ୍କ ପାଖରେ। ସେମାନେ ଆମକୁ ବହୁତ ଜାଗାରେ ଆମକୁ ଗୋଟେ କଳାକାର ହିସାବରେ ପରିଚିତ କରିସାରିଲେଣି।
ବହୁତ ପ୍ରଶଂସା କଲେଣି ସୁର ଭାଇ। ବିଚ ନନା ପାଖକୁ ଯିବା। ନନା ହେଉଛନ୍ତି ଜଣେ ନୈଷ୍ଠିକ ବ୍ରାହ୍ମଣ। ଦେଖନ୍ତୁ, ସିଏ ଗୋଟେ ବଢ଼ିଆ ବଢ଼ିଆ ଭାତୁଟେ ସିଏ କରିଛନ୍ତି ଗୁଲୁଗୁଲାର ଅଜା ହିସାବରେ। କେମିତି ଅଛ ବିଚନା?
ମୁଁ ବିଚି ମହାପାତ୍ର, ଆପଣ ତ କହିସାରିଲେଣି, ଆଉ ଅତି ଭଲରେ ଅଛି। ଏଇଥିପାଇଁ କହିବି, ଆମ ଜୀବନରେ ବହୁତ କଥା ଘଟିଛି। କାହିଁକିନା ଆମର ମାନେ ଏଇ ଅଭିନୟ ଲାଇନ୍ଟା ଆମକୁ ଏମିତି କରିଦେଇଛି, ଆକ୍ଟିଭ୍ କରିଦେଇଛି। ମୋତେ କିଏ ଗୋଟେ ବୁଢ଼ା କହିଲେ ମୋ ଦେହରେ ନିଆଁ ଲାଗିଯାଉଛି।
କାଇଁ?
ମୁଁ ଡେଲି ମୋଟରସାଇକେଲ ଚଲେଇକି 50 କିଲୋମିଟର ଯାଉଛି ଆସୁଛି, ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ କରୁଛି। କିନ୍ତୁ ଏ ଗୁଲୁଗୁଲା ଆଉ ଯାହା କହିଲା ବା ପ୍ରଜ୍ଞା ଆଉ ଶଙ୍କର, ଏଇ ଯେଉଁ ଦୁଇଟା ନାଁ ଓଡ଼ିଶାରେ ବା ଚହଳ ପକେଇଛି, ସେଇ ଆମକୁ ଆଜି ଏତିକି ବାଟ ଆଣିଛି ବୋଲି ମୁଁ ଭାବିବି। ଆମ ଦୁଇ ଜଣଙ୍କୁ ଆଣିଛି, ମୋତେ ଖାଲି ନୁହଁ, ସୁରକୁ ମୋତେ, ଦୁଇ ଜଣ ସାଙ୍ଗ ଥିଲୁ। ଆଉ ପ୍ରଜ୍ଞା ଶଙ୍କର କମିଟିରେ କରି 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 ଏପର୍ଯ୍ୟନ୍ତ ଆମେ ପୁରା ସିଜିନ୍ ହେଇଛୁ। ବହୁତ ବାଦାନୁବାଦ, ବହୁତ ଘାତ ପ୍ରତିଘାତ ଭିତରେ ଆମେ ଚାଲିଛୁ।
ଆପଣ ଅଭିନୟ, ସତ କହିବ ବିଚନା, ବର୍ତ୍ତମାନ ଲୋକଙ୍କୁ ମାନେ ମିଛ କହିପାରିବେନି।
ନା।
ଆପଣ ଅଭିନୟ କେବେଠୁ ଆରମ୍ଭ କରିଥିଲେ?
ଅଭିନୟ ମୁଁ ଆରମ୍ଭ କରିଛି 80 ମସିହା ଠାରୁ।
ସୁରାଇ?
ମୁଁ ଆଜ୍ଞା ଜନ୍ମରୁ ଅନ୍ଧ।
ଜନ୍ମରୁ ଅନ୍ଧ ମାନେ ଛୋଟବେଳୁ କରୁଛ?
ପିଲାବେଳୁ।
କିନ୍ତୁ ପପୁଲାରିଟି ଏବେ ମିଳିଲା।
ହଁ, ପପୁଲାରିଟିଟା ମାନେ ଦର୍ଶକ ପାଖରେ ପହଞ୍ଚେଇଛି ପ୍ରଜ୍ଞା ଶଙ୍କର।
ନାଇଁ, ଅନେକ ଅଲଗା ଭିଡ଼ିଓରେ କରୁଛନ୍ତି, ଖାଲି ପ୍ରଜ୍ଞା ଶଙ୍କରକୁ ଟେକିଲେ କ'ଣ ହବ?
ଟେକିଲେ ନାହିଁ, ପ୍ରଜ୍ଞା ଶଙ୍କର ଟେକୁନି, କିଛି ମତଲବରେ ଟେକନ୍ତି। ଆମର ତା ପାଖରେ କିଛି, ସେ ଯଦି ଆମକୁ ମାନେ ଦି ଚାପୁଡ଼ା ପକେଇଲେ ବି ମୁଁ ତା ପାଖରେ ଶରଣ ପଶିବି, କାହିଁକି ନା
ଆପଣଙ୍କୁ ବହୁତ ସିନେମାରେ ଏବେ ଦେଖିବାକୁ ମିଳୁଛି ଭେରାଇଟି କ୍ୟାରେକ୍ଟର।
ସବୁ ସେଇମାନଙ୍କର ଇଚ୍ଛା ଆଜ୍ଞା, ତାଙ୍କରି ପ୍ରଚେଷ୍ଟାରେ ଆମମାନଙ୍କୁ କିଏ ଖୋଜୁଛି, ନହେଲେ ଆମକୁ କିଏ ଚିହ୍ନିଥିଲା?
ବିଚନା, ଆପଣ ବି ଏବେ ଅଶୋକ ଭାଇଙ୍କ, ଅଶୋକ ପତିଙ୍କ ସିନେମା କରିକିରି ଆସିଛନ୍ତି।
ମୁଁ ବି ସିନେମା କଲି, ପାଞ୍ଚ ସାତଟା ସିନେମା କରିଛି। ହେଲେ ବି ଇଏ ଗୋଟେ ମଜା ଆମକୁ ପରିଚିତ କରେଇଛି କେବଳ ଗୁଲଗୁଲା ପ୍ରଜ୍ଞା ଶଙ୍କର କମେଡ଼ି ସେଣ୍ଟର।
ଇଏ ବୟସରେ ଘରୁ ବାହାରି ଆସିକିରି ତମେ ଯେଉଁ ସ୍ୱାମୀ ସ୍ତ୍ରୀ ହେଇକିରି ଏଠି ଏତେ ସମୟ ସୁଟିଂ ଫୁଟିଂ କରୁଛ, ଘର ଲୋକ କେବେ ବିରକ୍ତ ହଉନାହାନ୍ତି?
ଘର ଲୋକ କହନ୍ତି, ଶୀଘ୍ର ତୁମ ବେଗ ପତ୍ର ଜିନିଷପତ୍ର ରଖି ପଳାଅ, ଡେରି ହେଉଛି, ସେ ଡାକିଲାଣି, ଗାଡ଼ି ଆସିବଣି, କେଉଁଠି ପହଞ୍ଚିବ, କେମିତି କ'ଣ କରିବ, ତୁମେ ପଳା। ଘରୁ ବାହାରି ଆସିଲେ ଆମର ମନ ଫ୍ରି ହେଇଗଲା। ଘରେ ରହିଲେ ବରଂ ବିଭିନ୍ନ ଚିନ୍ତା, ବିଭିନ୍ନ ବାଜେ କଥା ମୁଣ୍ଡକୁ ମାନେ ଆସିବ। କିନ୍ତୁ ଏଇ ଲାଇନ୍ଟା ଆମକୁ ଭଗବାନ ଦେଇଛି, ମୁଁ ଭାବୁଛି ଆମକୁ ବହୁତ ସମୟ ଏଇଥିରେ ମୁଁ ପାସ୍ ହେଇଯାଉଛି। ଆମେ କ'ଣ କରନ୍ତୁ ଘରେ?
ରିଟାୟାରମେଣ୍ଟ ପରେ, ମାନେ ସତ କଥା କହିବାକୁ ଗଲେ, ରିଟାୟାରମେଣ୍ଟ ପରେ ଲୋକ ଟିକେ ଅଳସୁଆ ହେଇଯାଆନ୍ତି, କର୍ମଠ ହେଇଯାଆନ୍ତି। କିନ୍ତୁ ମୁଁ ଆଜ୍ଞା ଅନୁଭବ କରୁଛି, ଏଇ ଅଭିନୟଟା ଟିକେ ଆମକୁ ରହିଥିବାରୁ ମାନେ ଆମେ ପ୍ରାୟ ବ୍ୟସ୍ତ ଭିତରେ ରହୁଛୁ, ଆଉ ନିଜକୁ ବି ମାନେ ଯାହା କୁହନ୍ତି ଉପଭୋଗ ବି କରୁଛୁ।
ତାପରେ ମୋର ଗୋଟେ ଗୀତ ବି ଲାଇନ୍ ଥିଲା, ମୁଁ ଗୀତରେ ପାସ୍ ଗୀତରେ ପାସ୍।
ସତରେ? ଗାଇଲ, ଗାଇଲ ପଦେ ଗୀତ।
ଏବେ ଗୀତ ଗାଇବି, ଆପଣଙ୍କୁ କ'ଣ ଶୁଭିବ?
ପଦେ ଗାଆନ୍ତୁ ଗୋଟେ।
ତତେ କୋ ଫୁଲ ଦେବି କହରେ କହରେ।
ପଦେ ପେଲୁନୁ।
ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ କହରେ, ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ କହରେ, ମୋ ସୁନା ଧନଟା, ତତେ କୋଉ ଫୁଲ ଦେବି କହରେ କହରେ, ମୋ ସୁନା ଧନଟା। ସବୁ ଫୁଲ ତ ଭଅଁର ଅଇଠା, ସବୁ ଫଳ ତ ଚଢ଼େଇ ଅଇଠା, ଯଦି ନବୁ ତୁ ନେଇଯା ତୁ ଏଇ ମନଟା, ଏଇ ମନ ହେଇ ନାହିଁ କେବେ କାହାର ଅଇଠା, ଏଇ ମନ ହେଇନାହିଁ କେବେ କାହାର ଅଇଠା, ତତେ କୋଉ ଫୁଲ ଦେବି କହରେ କହରେ, ମୋ ସୁନା ଧନଟା। ଏଇଟା ହେଉଛି ଗୀତ ଆଜ୍ଞା ବହୁତ।
ତମେ କ'ଣ ଗାଇଲ ମ?
ଏଇ ଗୀତ ମୋତେ ବହୁତ ସାହାଯ୍ୟ କରେ। ବହୁତ ପ୍ରୋଗ୍ରାମରେ ଗୀତ ଗାଉଛି ବେଳେବେଳେ, ଭଲ ଲାଗେ। ମୁଁ ହାରମୋନିୟମ ଜଣେ ଭଲ ହାରମୋନିୟମ ବଜେଇ ପାରେ। ମୁଁ ଜାଣିଛି ଲୋକ ଖୁସି ହୁଅନ୍ତି। ଆଉ ଜଗନ୍ନାଥଙ୍କ ସବୁ ଦୁନିଆରେ ତ ବିଶ୍ୱ ସେ ଚଳେଇଛନ୍ତି, ସିଏ ଆମକୁ ଏ ଲାଇନ୍କି ଆଣିଛନ୍ତି। ପ୍ରଜ୍ଞା ଶଙ୍କର ହେଉଛନ୍ତି ମାଧ୍ୟମ, ତାକୁ ଦେଖିକିରି ବହୁତ ଲୋକ ଆମକୁ ଡାକିଲେ। ତେଣୁ ବେଳେବେଳେ ମନେ ହେଉଛି ଏ ଲାଇନ୍ ଆଉ କରିପାରିବିନି, ଭାରି କଷ୍ଟ ହେଉଛି। ଆଉ ଡାଇରେକ୍ଟରଙ୍କ ସଦା ହେଉଛି, ବେଳେବେଳେ ଡାଇରେକ୍ଟର ବିରକ୍ତ ହେଉଛନ୍ତି, ବେଳେବେଳେ ଆମେ ଟାଇମ୍ ଦେଇପାରୁନୁ, ବିଭିନ୍ନ ଆଡ଼େ ବିଭିନ୍ନ କାମ। ଯାହା ହଉ, ଭଗବାନ ଚାଲିଛି, ଯେଉଁଠି ବନ୍ଦ ହେବ ହେବ, ଦେଖିବା ଆଉ କ'ଣ କରିବା।
ବହୁତ ବଢ଼ିଆ ଲାଗିଲା ତୁମ ଦୁଇ ଜଣଙ୍କ ସହିତ କଥା ହେଇକିରି। ଭଗବାନ କରନ୍ତୁ ତୁମେ ଏମିତି ଖୁସିରେ ଥାଅ। ରିଅଲ୍ ସ୍ୱାମୀ ସ୍ତ୍ରୀ ନ ହେଇକିରି ରିଲ୍ ହେଇକିରି ମଧ୍ୟ ଅନେକ ବୁଢ଼ାବୁଢ଼ୀଙ୍କ ମନରେ ଜୀବନ୍ତ ଆଶା ଏବଂ ବୁଢ଼ାବୁଢ଼ୀ କେମିତି ରହନ୍ତି, ନାତିଙ୍କୁ କେମିତି ଭଲ ପାଆନ୍ତି, ସବୁ କଥା ଶିକ୍ଷା ଦେଉଥିବାରୁ ତୁମକୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you.
ଆଜ୍ଞା ନମସ୍କାର।
ନମସ୍କାର।